ମୁଁ ଅତୁଲ୍ୟ ଆପଣଙ୍କୁ ଗୁହାରି କରୁଛି, ମୋ ସ୍ତ୍ରୀକୁ ଖୋଜି ଆଣନ୍ତୁ। ତାକୁ କେହି ଅପହରଣ କରିଛି। ଏମିତି ବି ଲାଗୁଛି ଯେ ସେ କାହା ସହ ଚାଲିଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ିର ଜଣେ ଯୁବକ ନିଜ ପତ୍ନୀ ନିଖୋଜ ହେବା ପରେ ଏମିତି କିଛି କହିଛନ୍ତି। ତାଙ୍କ ସ୍ତ୍ରୀ ମନ୍ଦିର ଆସିବା ବାହାନାରେ କୁଆଡ଼େ ଚାଲିଯାଇଛନ୍ତି ବୋଲି ଦର୍ଶାଇ ପୋଲିସର ସହାୟତା ଲୋଡ଼ିଛନ୍ତି ଆଉ ଏଫଆଇଆର୍ରେ ଲେଖିଛନ୍ତି, ମୋ ଘର ଭଦ୍ରକ ଜିଲ୍ଲା ତିହିଡ଼ିରେ। କାଲି ଦିନବେଳେ ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ଦକ୍ଷିଣକାଳୀ ମନ୍ଦିରକୁ ବାହାରିଥିଲୁ। ହଠାତ୍ ଶୌଚ ହେବ କହି ମୋ ସ୍ତ୍ରୀ ମାମୁନି ବାଇକ୍ରୁ ଓହ୍ଲାଇଲା। ବସଷ୍ଟାଣ୍ଡ ପାଖ କନ୍ଦିକୁ ଗଲା। ମୁଁ ଛିଡ଼ା ହୋଇ ରହିଲି। ଭାବିଲି କିଛି ସମୟ ପରେ ସେ ଚାଲି ଆସିବ। ମୁଁ ମୋବାଇଲ ଘାଣ୍ଟିଲି। ଦୀର୍ଘ 15 ମିନିଟ୍ ବିତିଲା ପରେ ବି ସେ ଆସିଲାନି। ମୁଁ ଡରିଗଲି। ବହୁତ ଖୋଜିଲି, ହେଲେ ସେ ମିଳିଲାନି। ମୋତେ ଲାଗୁଛି ସେ ମୋତେ ଛାଡ଼ି ଆଉ କାହା ସହ ଚାଲିଯାଇଛି, ନହେଲେ ତାକୁ କିଏ ଅପହରଣ କରିଛି। କିଣାକିଣି କରିବ ବୋଲି କହି 10,000 ଟଙ୍କା ନେଇଥିଲା। ତା ଭ୍ୟାନିଟିରେ ସେ ଟଙ୍କା ଅଛି। ଲାଗୁଛି ସେ ତା ଭିଣେଇ ସହ ଚାଲିଯାଇଛି। ଦିହେଁ ଘରେ ଥିଲାବେଳେ ଘଣ୍ଟା ଘଣ୍ଟା ଗପନ୍ତି। ଏଫଆଇଆର୍ ପାଇ ପୋଲିସ ଏବେ ମହିଳାକୁ ଖୋଜୁଥିବା ବେଳେ ଏହାର ସତ୍ୟତାକୁ ଯାଞ୍ଚ କରୁଛି ପୋଲିସ। ମହିଳା ନିଖୋଜ ହୋଇଛନ୍ତି ନା ତାଙ୍କ ସହ କିଛି ଅଘଟଣ ଘଟିଛି, ତାକୁ ନେଇ ତନାଘନା ଆରମ୍ଭ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଟିଭି।